ଜୟ ଜଗନ୍ନାଥ ଆଜ୍ଞା। ଆଜି କେତେ ଦିନ ହେଇଗଲା ଏଫଏମ କଲେଜର ସୌମ୍ୟାଶ୍ରୀ ଭଉଣୀ କଥା ଆଜ୍ଞା। ସବୁ ବାପା ମା ଚାହାନ୍ତି ଆଜ୍ଞା, ଛୁଆଟା ଗୋଟେ ବଡ କଲେଜରେ ପଢୁ, ତାପରେ ସିଏ ଗୋଟେ ଚାକିରି କରୁ, ଗୋଟେ ନାଁ ରଖୁ। କିନ୍ତୁ ସୌମ୍ୟାଶ୍ରୀ ଭଉଣୀ କଥା କଣ ହେଲା ଆଜ୍ଞା ଦେଖନ୍ତୁ। ସିଏ ବି ମନରେ ଉତ୍ସାହ ନେଇ ଆସିଥିଲା, ମୁଁ ଗୋଟେ ଭଲ କଲେଜରେ ପଢିବି ଆଉ ଦିନେ ନା ଦିନେ ଚାକିରି କରିବି ଆଜ୍ଞା। କିନ୍ତୁ ସୌମ୍ୟାଶ୍ରୀ ଭଉଣୀ ଆଜି ସ୍ୱର୍ଗତ। ସେ ଯେଇଠି ବି ଥାଆନ୍ତୁ ଆଜ୍ଞା, ଭଲରେ ଥାଆନ୍ତୁ ଆଜ୍ଞା। ଆଉ କିଛି କିଛି ସାଙ୍ଗଙ୍କ ସହିତ ଦେଖି ଚାହିଁ ଚଳନ୍ତୁ ଆଜ୍ଞା। ତୁମରି ସାଙ୍ଗରେ ମିଶୁଥିବେ, ତୁମକୁ ହିଁ ମାରି ଦଉଥିବେ ଆଜ୍ଞା। ଖାଉଥିବେ, ବୁଲୁଥିବେ, ତୁମର ସହିତ ସବୁ ମିଳାମିଶା କରୁଥିବେ, କିନ୍ତୁ ତୁମକୁ ଜାଗା ଦେଖିକି ପେଲି ଦେବେ, ଯେପରି ଶୁଭ୍ରମ୍ବିତ ଆଉ ଗୋଟେ ଭଡୁଆ ଆଜ୍ଞା। ତାକୁ ଏର କଟେଇଲେ, ଏବିଭିପି ନାଁରେ ଏମିତି କହିଲେ, ତୁ ନିଆଁ ଲଗା, ଆମେ ଅଛୁ। କିନ୍ତୁ ସିଏ ଅଛନ୍ତି, କିନ୍ତୁ ମୋ ଭଉଣୀ ସୌମ୍ୟାଶ୍ରୀ ଭଉଣୀ ନାହିଁ ଆଜ୍ଞା। ସିଏ ତା ବାପା ମା ତ, ବାପା ତ 20 ଲକ୍ଷ ପାଇଁ ସିଏ ତ ରହିଗଲେ, ତାଙ୍କ କଥା ଛାଡ। କିନ୍ତୁ ମା କେବେ ବି ଭୁଲି ପାରିବନି ଆଜ୍ଞା। ମା ପଠେଇଥିବ, ସିଏ ବି ସୌମ୍ୟାଶ୍ରୀ ଭଉଣୀ କହିଛି ତା ବାପ ମାକୁ ଯେ ମା, ଆମ ଶିକ୍ଷକ ଏମିତି ବ୍ୟବହାର କରୁଛନ୍ତି। କିନ୍ତୁ ସିଏ ପୁରୁଣା କାଳିଆ ଲୋକ ଆଜ୍ଞା, ଗୁରୁ ଶିଷ୍ୟର ସମ୍ପର୍କ ସିଏ ଜାଣିଛନ୍ତି ଆଜ୍ଞା। ଯେମିତି ଗୁରୁ ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟ କଥା, ତାଙ୍କ ଆଙ୍ଗୁଳି କାଟିକି ଚାଲିଗଲେ ଆଜ୍ଞା, ଆଙ୍ଗୁଳି କାଟିକି ଦେଇଦେଲେ, ମାନେ ଲୁଚିକି ପାଠ ପଢୁଥିଲେ, ସେଇଥିରୁ ଆଙ୍ଗୁଳି ଦେଇଦେଲେ। କିନ୍ତୁ ଆଜିକାଲିକା ଗୁରୁ ମାନେ ଗୋଟେ ଗୁରୁ ପାଇଁ ଆଜି ସାରା ସଂସାର, ସାରା ପୃଥିବୀରେ ଗୁରୁ ଅପମାନିତ ହଉଛନ୍ତି ଆଜ୍ଞା। ଇଏ ତ ଦ୍ରୋଣାଚାର୍ଯ୍ୟ ହେଇପାରିବେନି, ମାନେ ଏକଲବ୍ୟ ହେଇପାରିବେନି। ଇଏ ଶଳା କହୁଛନ୍ତି ଫେବର। ଛି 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 ଛି, ଫେବର କହୁଛ, ତମକୁ ଟିକେ ନାଜ ମାଣ୍ଡୁନି? ଏବେ ତ ତମେ ଜେଲରେ ଅଛ, ସବୁ ଠିକ ଠାକ, କିନ୍ତୁ ସିଏ ଯେ ଗୋଟେ ବାପ କତିରୁ ଝିଅ ଚାଲିଗଲା, ଆଉ ଗୋଟେ ମା କତିରୁ ଝିଅ ଚାଲିଗଲା, ଆଉ ଗୋଟେ ଭଉଣୀ କତିରୁ ଝିଅ, ଭଉଣୀ କତିରୁ ଭଉଣୀ ଚାଲିଗଲା, ଆଉ ଗୋଟେ ଭାଇ କତିରୁ ଭଉଣୀ ଚାଲିଗଲା। ଏଇଟା କଣ ଠିକ କଲ ତମେ ଦି ଜଣ? ଆଜି ସିଏ ଆଜି ନାହିଁ, କିନ୍ତୁ ମୁଁ ଏତିକି ଭଗବାନଙ୍କୁ ଡାକୁଛି, ତମ ଦିନ ବି ଭଲରେ ନ ଯାଉ ଆଜ୍ଞା। ତମେ ବି ସେମିତି ମାନେ ସେମିତି ଜଳି ପୋଡି ମର ଆଜ୍ଞା। ତମେ ବି ଯେବେ ବି ମରିବ, ତମକୁ ଭଗବାନ କେବେ ବି କ୍ଷମା ଦେବେନି, ଆଉ କେବେ ବି ତମେ ମଣିଷ ଜନ୍ମ ପାଇବନି ଆଜ୍ଞା। ସୌମ୍ୟଶ୍ରୀ ଭଉଣୀକି ଯେମିତି ତମେ ମାରିଛ, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଆଉ କଣ କଣ ନ୍ୟୁଜ ବାଲା କହୁଛନ୍ତି ତାକୁ ଫାଶୀ ଦଣ୍ଡ। ଫାଶୀ ହବନି ଆଜ୍ଞା, ଆମ ଓଡିଶାରେ କିଛି ହବନି, କେବଳ ଖାଲି ପ୍ରହସନ ପରେ ପ୍ରହସନ ଦେଇ ଚାଲିବ। କିନ୍ତୁ ବହୁତ ଲଢି ହଉଥିଲେ, ସେ ବିଜେପି ହଉ, ବିଜେଡି ହଉ କି କଂଗ୍ରେସ ହଉ, ମୁଁ କାହାରି କଥା କହୁନି ଆଜ୍ଞା। ବହୁତ ସମସ୍ତେ ଷ୍ଟ୍ରାଇକ କରୁଥିଲେ, ବହୁତ ଏଟା କରୁଥିଲେ, ସେଟା କରୁଥିଲେ, ନ୍ୟାୟ ଦରକାର, ନ୍ୟାୟ ଦରକାର। ଆଜି ପର୍ଯ୍ୟନ୍ତ ବି ସେ ନ୍ୟାୟ ପାଇଲା ନାହିଁ। ଜେଲରେ ତ ରହିଗଲେ ତ କିସ ହେଲା, ନ୍ୟାୟ ଦରକାର ଆଜ୍ଞା। ଯେମିତି ସୌମ୍ୟାଶ୍ରୀ ଭଉଣୀ ଯେମିତି ମରିଛି, ତାଙ୍କୁ ବି ସେମିତି ମାରିଦବା ଉଚିତ। ସିଏ ଯେମିତି ଯେ ପାଟିରେ କହିଛନ୍ତି, ତାଙ୍କ ପାଟିକି କଣା କରିଦବା ଆଜ୍ଞା। ଆଉ ଯିଏ ସାଙ୍ଗ ଏମିତି କରିଛି, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ ହବା ଦରକାର। ମୁଁ ଭାସ୍କର ନ୍ୟୁଜରେ ଶୁଣିଥିଲି ଆଜ୍ଞା, କଣ ନା ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ଘୋଷଣା କରାଯାଇଛି। ଇଏ ତ ମିଛ କଥା ଆଜ୍ଞା। ଘୋଷଣା କରାହେଇଥିବ ଯଦି, ମୁଁ ବହୁତ ହୃଦୟରୁ ବହୁତ ଖୁସି ହେବି ଆଜ୍ଞା। ଆଜି ଆମ ପାଖରେ ସୌମ୍ୟଶ୍ରୀ ଭଉଣୀ ନାହିଁ, କିନ୍ତୁ ଯୁଗେ ଯୁଗେ ଆଉ କାଳେ କାଳେ ସେ ଏତିକି ଶିଖେଇ ଦେଇଗଲା ଯେ ଇଜ୍ଜତ ଦେବିନି, କିନ୍ତୁ ନିଜକୁ ଜଳେଇ ଦେବି, କିନ୍ତୁ ଇଜ୍ଜତ ଦେବିନି ଆଜ୍ଞା। ଏଇଟା ହଉଛି ସୌମ୍ୟାଶ୍ରୀ ଭଉଣୀଙ୍କର ମାନେ ବାର୍ତ୍ତା ଦେଇଗଲେ ଆମକୁ। ସମସ୍ତେ ପୁରୁଷ ମାନଙ୍କୁ ଚୁଡ଼ି ପିନ୍ଧେଇ ଦେଇଗଲେ, ଶଳା ତମେ କରୁଛ ନିପୁରୁଷ, ତମକୁ ଶଳା ସମସ୍ତଙ୍କ ପାଖକୁ ସିଏ ଯାଇଥିଲେ ଆଜ୍ଞା, କିନ୍ତୁ ତା କଥା କେହି ଶୁଣି ନଥିଲେ। ଲାଷ୍ଟକୁ ଜଣେ ସବୁଆଡେ ନିରାଶୟ ହେଲା ପରେ, ଯଦି ପୋଲିସ ଶୁଣିବନି, ନେତା ଶୁଣିବନି, ଇଏ ଶୁଣିବନି, ସିଏ ଶୁଣିବନି, ଲାଷ୍ଟକୁ ସିଏ ନିରାଶୟ ହବ, ଯାହା ବି ହେନେ ସେ ଜୀବନ ଦବ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ଯଦି ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଏଇ ଯେମାନେ ତାଙ୍କୁ ମାରିଛନ୍ତି, ତାଙ୍କୁ କଠୋରରୁ କଠୋର ଭଗବାନ ଦଣ୍ଡ ଦିଅନ୍ତୁ। ଦେଲେ ମୁଁ ଆପଣଙ୍କ ପାଖରେ।
ଚିର ଉପକୃତ ହେବି ଆଜ୍ଞା। ଜୟ ଜଗନ୍ନାଥ, ଜୟ।